ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପ୍ରୋଟିନ୍, ଯାହାକି ସେଇଟା କହିପାରିବା ଆମେ ସୁଲି ଚଣା ପଲଉ, ଆଉ କିଏ କିଏ କହୁଛନ୍ତି ସେଇଟା କାଲା ଚନା ବୋଲି, କିନ୍ତୁ ଆମର ଏପଟେ କହୁଛନ୍ତି ସୁଲି ଚଣା। ସେଇଟା ପକେଇକିରି ମୁଁ ଗୋଟେ ପଲଉ ବନେଇଛି। ପିଲାମାନେ କି ବଡ଼ମାନେ ଯଦି ଏ ଚଣାଟା ଖାଉନଥିବେ, ଏହିପରି କରିକିରି ଦେଲେ ଦେହରେ ପ୍ରୋଟିନ୍ ବି ଆସିବ ଆଉ ଭଲ ବି ଲାଗୁଛି। ଆପଣମାନେ ଗୋଟେ ଥର ନିଶ୍ଚୟ ଚେଷ୍ଟା କରନ୍ତୁ ଘରେ। ପ୍ରଥମେ ମୁଁ ଗୋଟେ କରେଇ ନେଲି, ସେଥିରେ ଅଳ୍ପ ତେଲ ପକେଇଲି। ଦେଖନ୍ତୁ, ମୁଁ ପିଆଜ ନେଲି, ପିଆଜ, ମରିଚ, ରାଗ ଅନୁସାରେ ମରିଚ ନେବେ। ସେଟାକୁ ଭଲ ଭାବରେ ଆମେ ଭାଜିଦେବା। ତାପରେ ମୁଁ ଆଳୁ କାଟିଥିଲି, ଆଳୁ ପକେଇଲି। ସେଥିରେ ଆପଣମାନେ ଯେଉଁ ପନିପରିବା ଖାଉଛନ୍ତି ସେଇ ପରିବା ପକେଇଲେ ହେବ, କିଛି ସେମିତି କିଛି ନାହିଁ। ମୁଁ ଆଳୁ ପକେଇଥିଲି, ଫୁଲକୋବି ଟିକେ ପକେଇଥିଲି ଆଉ ମଟର ପକେଇଥିଲି। ମୁଁ ଆଉ କିଛି ପକେଇ ନଥିଲି ଆଉ ସେ ଚଣାଟା ବ୍ୟବହାର କରିଥିଲି। ଆପଣମାନେ ଚାହିଁଲେ ଗାଜର, କ୍ୟାପ୍ସିକମ୍ ସବୁ ପକେଇ ପାରିବେ। ନ ଖାଇଲେ ପନିପରିବାରୁ ବି ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଆଳୁ ଆଉ ଟମାଟୋ ଗୋଟେ ଥରରେ ପକେଇଦେଲି। ଆଳୁଟା ଟିକେ ସିଝି ଆଉ ଛାଡ଼ିଲି। 5-10 ମିନିଟ୍ ପାଇଁ ଏଟାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏଟାକୁ ଛାଡ଼ିଦେବା। ତାପରେ ମୁଁ ଚଣାଟା ଆଗରୁ ସିଝେଇ ବତୁରି ଦେଇଥିଲି ରାତିରେ, ତାପରେ ମୁଁ ସିଝେଇ ଦେଇଥିଲି ବି, ସେଥିରେ ଚଣାଟା ମୁଁ ପକେଇଲି। ଆପଣମାନେ ଚାହିଁଲେ ଏଇଟା ପ୍ରେସରରେ ଯଦି କରିବେ ବୋଲେ ଚଣାଟା ସିଝେଇବାକୁ ଦରକାର ନାହିଁ। ମୁଁ କରେଇରେ କଲି ତ ସେଥିପାଇଁ ମୁଁ ଚଣାଟାକୁ ସିଝେଇ ଦେଇଥିଲି। ତାପରେ ମୁଁ ଫୁଲକୋବି ଆଉ ମଟର ପକେଇଲି। ଆପଣମାନେ ଚାହିଁଲେ ପରିବା ହେଲେ ନ ପକେଇଲେ ସେ ଚଣାଟା ପକେଇକିରି କଲେ ବି ଭଲ। ଆମକୁ ତ ପ୍ରୋଟିନ୍ ଦରକାର, ସେଥିପାଇଁ ଆମେ ପ୍ରୋଟିନ୍ ପାଇଁ ଏଯାକ ପନିପରିବା ଟିକେ ଅଧିକ ମାତ୍ରାରେ ନେବା ଆଉ ଚାଉଳଟା ମାନେ ଭାତଟା ଆମେ କମ୍ ମାତ୍ରାରେ ନେବା। ସେଥିରେ ମୁଁ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ସବୁ ପକେଇଦେଲି। ମୁଁ କିଛି ଆଉ ମସଲା ବ୍ୟବହାର କରିନଥିଲି, ଯାହା ଘରେ ବ୍ୟବହାର ହେଉଥିବା ମସଲାରେ ଏକା ମୁଁ ସେଇଟାକୁ ବନେଇଲି। ତାପରେ ଆମେ ଘୋଡ଼େଇକିରି ସେଟାକୁ ସିଝିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ମୁଁ ଆଗରୁ ଭାତ ବନେଇ ଦେଇଥିଲି, ଭାତଟାକୁ ସେଇଟା ସିଝିଗଲା ପରେ ଭାତଟାକୁ ପକେଇଲି। ସେଟାକୁ ଭଲ ଭାବରେ ଘାଣ୍ଟିଦେବା। ଲାଷ୍ଟକୁ ବିରିୟାନୀ ମସଲା ଟିକେ ପକେଇକିରି ସେଟାକୁ ଭଲ ଭାବରେ ଘାଣ୍ଟିଲି। ଆମମାନଙ୍କୁ ତ ଗୋଟେ ଟେନସନ୍ ଥାଉଛି, କ'ଣ କରିବା, ପିଲାମାନେ କ'ଣ ଖାଇବେ, ଯାହାକି ପ୍ରୋଟିନ୍ ଦରକାର। ସେଥିପାଇଁ କ'ଣ ବି ଆମେ ସେଟାକୁ ମିଶେଇକିରି ଭାତ ସାଙ୍ଗରେ ମିଶେଇକିରି ଖାଇଲେ ସେଇଟା ପ୍ରୋଟିନ୍ ବି ଆମକୁ ଦେହକୁ ହେବ। ସେଥିପାଇଁ ମୁଁ ଭାବିଲି ଆଜି ସୁଲି ଚଣାଟା ପକେଇକିରି ଟିକେ ପଲଉ ଟାଇପ୍ କରିକିରି ପିଲାମାନଙ୍କୁ ଦେବି ବୋଲି। ଏହିପରି କରିକିରି ପିଲାମାନଙ୍କୁ ଦିଅନ୍ତୁ, ଲଞ୍ଚରେ ହଉ ନହେଲେ ଟିଫିନରେ ହଉ, ଦେଲେ ଭଲ ଭାବରେ ଖାଇପାରିବେ ପିଲାମାନେ।
ଆପଣମାନଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଯଦି ସବସ୍କ୍ରାଇବ୍ ଚ୍ୟାନେଲଟି କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।